ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ମୋଦିଙ୍କୁ ଭେଟିଲେ ମୋହନ, ଦୁଇ ନେତାଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୋହନ ଚରଣ ମାଝୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଏହି ଭେଟଘାଟ ହୋଇଛି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭିତରେ ଆଲୋଚନାର ଚର୍ଚ୍ଚା ହେଉଛି। ଜାନୁଆରୀରେ ପ୍ରଧାନମନ୍ତ୍ରୀ ଦୁଇଥର ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଏହା ସାକ୍ଷାତକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ସମୟର ଫଟୋ ସୋସିଆଲ ମିଡିଆରେ ପିଏମ୍ ପକ୍ଷରୁ ପୋଷ୍ଟ କରାଯାଇଛି। 5 ଦିନିଆ ରାଜସ୍ଥାନ ଗସ୍ତ ଏବଂ ଦିଲ୍ଲୀ ଗସ୍ତରେ ଯାଇଥିବା ମୋହନ ମାଝୀ ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ପାଖରେ ଉତ୍ଥାପନ କରିଛନ୍ତି। ଆଜିର ଦ୍ୱିତୀୟ ଖବର, ସପ୍ତମ ଦଶମ ନୁହେଁ, ଏବେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ହେବ ପରୀକ୍ଷା। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଫେଲ୍, ଫେଲ୍ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ ନାହିଁ। ଏ ନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସଚିବ ସଞ୍ଜୟ କୁମାର। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ 2 ମାସ ଭିତରେ ରିଟେଷ୍ଟର ସୁଯୋଗ ମିଳିବ। ରିଟେଷ୍ଟରେ ଉତ୍ତୀର୍ଣ୍ଣ ନହେଲେ ସେହି ପୁରୁଣା ଶ୍ରେଣୀରେ ରହିବେ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରୁ ବାହାର କରାଯାଇପାରିବ ନାହିଁ। ଶିକ୍ଷାର ମାନ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଥିବା କହିଲେ କେନ୍ଦ୍ର ଶିକ୍ଷା ସଚିବ। ପଞ୍ଚମ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନୋ ଡିଟେନସନ୍ ପଲିସିକୁ ବନ୍ଦ କରି କେନ୍ଦ୍ର ସରକାର ଶିକ୍ଷାନୀତିରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହାର ଅର୍ଥ ହେଉଛି, ଯେଉଁମାନେ ସେମାନଙ୍କର ବର୍ଷ ଶେଷ ପରୀକ୍ଷାରେ ବିଫଳ ହେବେ, ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଆଜିର ତୃତୀୟ ଖବର, ଭଦ୍ରକରେ ହେବ ମିନି ସୁରଟ, ମଞ୍ଜୁର ହେଲା 4300 କୋଟିରୁ ଅଧିକ ଟଙ୍କା। ଭଦ୍ରକରେ ହେବ ମିନି ସୁରଟ, ମଞ୍ଜୁର ହେଲା ଅର୍ଥ। ଭଦ୍ରକ ଜିଲ୍ଲା ଧାମନଗର ଛକଠାରେ ଟେକ୍ସଟାଇଲ ପାର୍କ ନିର୍ମାଣ ବିକାଶର ସୂର୍ଯ୍ୟୋଦୟ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଏ ବାବଦରେ ନିଜ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ, ଗତ 2017ରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠାରେ ଏକ ଟେକ୍ସଟାଇଲ ପାର୍କ ନିର୍ମାଣ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା ବେଳେ ପୂର୍ବ ସରକାର ଏହା ବିଳମ୍ବିତ ହୋଇଥିଲା। ତେବେ ବର୍ତ୍ତମାନ ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ନିର୍ମାଣ ହେବା ପରେ ଘୋଷଣା କରିବା ପରେ ଜିଲ୍ଲା ତଥା ରାଜ୍ୟବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ସଫଳ ହେଲା ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଆଜିର ଚତୁର୍ଥ ଖବର, ବନ୍ଦ କରିଦେଇଥିଲେ ନବୀନ ସରକାର, ପୁନଃ ଖୋଲିଲେ ମୋହନ ସରକାର। ଦିନେ ନବୀନ ସରକାର କହିଦେଇଥିଲେ ବନ୍ଦ, ହେଲେ ଆଜି ଖୋଲିବାକୁ ଯାଉଛନ୍ତି ମୋହନ ସରକାର। ବଡ଼ମ୍ବା ଚିନିକଳ ଯାହା ଖୁବ୍ ଶୀଘ୍ର ପୁଣି ଥରେ ଖୋଲିବାକୁ ଯାଉଛି, ଆଉ ପୂରଣ ହେବାକୁ ଯାଉଛି ବଡ଼ମ୍ବାବାସୀଙ୍କର ସ୍ୱପ୍ନ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା। ଏଥିରେ ସେ ବିଜେଡି ସରକାରକୁ ଟାର୍ଗେଟ କରି କହିଛନ୍ତି ଯେ, ପୂର୍ବତନ ବିଧାୟକ କିମ୍ବା ବିଜେଡି ସରକାରର ଶିଳ୍ପ ବୃଦ୍ଧି ପାଇଁ ଆନ୍ତରିକତା ନଥିଲା, ଏଣୁ ଚଳାଇ ପାରୁନଥିଲେ। ହେଲେ ବିଜେପି ସରକାର ଆସିବା ପରେ ଆଇନଗତ ଜାଲକୁ ହଟିଯାଇଛି ବଡ଼ମ୍ବା ଚିନିକଳ। ଆଉ ଖୁବ୍ ଶୀଘ୍ର କ୍ୟାବିନେଟ୍ ମଞ୍ଜୁରୀ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶୁଭ ଦେବାକୁ ଯାଉଛନ୍ତି। ଆଜିର ପଞ୍ଚମ ଖବର, ଓଡ଼ିଶାରେ ହୋଇଛି ବ୍ୟାପକ ଭୋଟ ଗଡ଼ବଡ଼। ବିଜେଡି 24 ନିର୍ବାଚନରେ ହୋଇଛି ବଡ଼ ଗଡ଼ବଡ଼। ଏମିତି ଏକ ସାଂଘାତିକ ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ପାଖାପାଖି 50 ନିର୍ବାଚନ ମଣ୍ଡଳୀରେ ଭୋଟ ଦାନ ସଂଖ୍ୟାର ବିଶାଳ ତାରତମ୍ୟ ଦେଖିବାକୁ ମିଳିଛି। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କ ତାଲିକା ମଧ୍ୟରେ ରହିଛି ବଡ଼ ତାରତମ୍ୟ। ଭୋଟଦାନ କେନ୍ଦ୍ରରେ ଭୋଟ କେତେ ଭୋଟ ହେଲା ତାହାର ହିସାବ ଦେବା ଫର୍ମ 7ରେ ପ୍ରିଜାଇଡିଂ ଅଫିସର ଦେଇଥାନ୍ତି। ନିର୍ବାଚନ ମଣ୍ଡଳୀରେ ପ୍ରିଜାଇଡିଂ ଅଫିସର ରିପୋର୍ଟ ଆଧାରରେ ରିଟର୍ଣ୍ଣିଂ ଅଫିସର ଫର୍ମ 20ରେ ମୋଟ ଭୋଟଦାନ ହିସାବ ଦେଇଥାନ୍ତି। ଏହାଛଡ଼ା ଓଡ଼ିଶାର ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସର ଦେଇଥିବା ହିସାବ ମଧ୍ୟରେ ତାଳମେଳ ନାହିଁ। ଇଭିଏମ୍ରେ ଭୋଟିଂ ହୋଇଥିବାରୁ ଗୋଟିଏ ବି ଭୋଟ ତାରତମ୍ୟ ହେବା କଥା ନୁହେଁ। ଗୋଟିଏ ଭୋଟ ବି ତାରତମ୍ୟ ଅର୍ଥାତ କେଉଁଠି ନା କେଉଁଠି ହୋଇଛି ଗଡ଼ବଡ଼। କେତେକ ନିର୍ବାଚନ ମଣ୍ଡଳୀରେ 30 ପ୍ରତିଶତରୁ ଅଧିକ ଭୋଟର ତାରତମ୍ୟ ଦେଖିବାକୁ ମିଳିଛି। ଏହିଭଳି ତାରତମ୍ୟ ଅର୍ଥାତ ବଡ଼ ଧରଣର ଜାଲିଆତି ହୋଇଥିବା ସନ୍ଦେହ ସୃଷ୍ଟି କରୁଛି। ଏନେଇ ବିଜେଡି ସାଂସଦମାନେ ନିର୍ବାଚନ କମିଶନମାନଙ୍କୁ ଭେଟି ସ୍ପଷ୍ଟୀକରଣ ମାଗିଛନ୍ତି। ଆଜିର ଷଷ୍ଠ ଖବର, ଏସ୍ସିବି ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ପାଇଁ ମନ୍ତ୍ରୀଙ୍କର ନିର୍ଦ୍ଦେଶ, ସମୟ ସୁଦ୍ଧା ନସରିଲେ ମିଳିବ ଦଣ୍ଡ। ବଦଳିଲା ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର, ସୁଦୃଢ଼ ହେବ ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ର। କଟକରେ ନିର୍ମାଣ ହେବାକୁ ଯାଉଛି ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ। ତେବେ ଏହାକୁ 2025 ସୁଦ୍ଧା ନସାରିଲେ ନିର୍ମାଣ ଦାୟିତ୍ୱରେ ଥିବା ସଂସ୍ଥା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଇନ ମନ୍ତ୍ରୀ ଓ ପୂର୍ତ୍ତମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଯାତ୍ରୀଙ୍କର ସୁବିଧା ସହିତ ଗମନାଗମନ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ଜାରି କରିଛନ୍ତି।
ଅପହଞ୍ଚ ରାସ୍ତା ସୁବିଧାଠାରୁ ଆରମ୍ଭ କରି ମେଟ୍ରୋ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ ଆଗେଇବାରେ ଚାଲିଛି। ଆଜିର ସପ୍ତମ ଖବର, ଓଡ଼ିଶାରେ ସୌରଶକ୍ତି ପାଇଁ 3000 କୋଟିରୁ ଅଧିକ ମଞ୍ଜୁରୀ କରିଛି ଇରେଡା। ଭୁବନେଶ୍ୱର, ଗ୍ରିଡ୍କୋ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ସୌର ନିବେଶକ ସମ୍ମିଳନୀ ଇଣ୍ଡିଆନ୍ ରିନ୍ୟୁଆଲ୍ ଏନର୍ଜି ଲିମିଟେଡର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ଦାସ ଏକ ସ୍ୱତନ୍ତ୍ର ଅଭିଭାଷଣ ଦେଇଛନ୍ତି। ଅକ୍ଷୟ ଶକ୍ତି ପ୍ରକଳ୍ପଗୁଡ଼ିକ ତ୍ୱରାନ୍ୱିତ କରିବାରେ ଉପଲବ୍ଧ ଆର୍ଥିକ ସହାୟତା ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଶ୍ରୀ ଦାସ ଗୁରୁତ୍ୱାରୋପ କରିଥିଲେ। ସମ୍ପୂର୍ଣ୍ଣ କାଗଜବିହୀନ, ଡିଜିଟାଲ ଏବଂ ଋଣ ଅନୁମୋଦନ କାର୍ଯ୍ୟ ସହିତ ଏକ ପ୍ରତିଯୋଗିତାମୂଳକ ଇଣ୍ଟରଫେସ୍ ଭାବେ ଇରେଡା ଅନ୍ୟ ସ୍ଥିତି ଉପରେ ସେ ଆଲୋକପାତ କରିଥିଲେ, ଯାହା ସବୁଜ ଶକ୍ତି ପ୍ରକଳ୍ପ ପାଇଁ ନିରବଚ୍ଛିନ୍ନ ଅର୍ଥୋତ୍ସକୁ ପ୍ରୋତ୍ସାହନ କରିଥାଏ। ଆଜିର ଅଷ୍ଟମ ଖବର, ଡିସଚାର୍ଜ ହେଲେ ପ୍ରତାପ ଷଡ଼ଙ୍ଗୀ, ଡାକ୍ତର ଦେଲେ ବଡ଼ ସୂଚନା। ଦିଲ୍ଲୀ ରାମମୋହନ ଲୋହିଆ ହସ୍ପିଟାଲରୁ ଡିସଚାର୍ଜ ହେଲେ ପ୍ରତାପ ଷଡ଼ଙ୍ଗୀ। ଡାକ୍ତରଙ୍କ ପରାମର୍ଶରେ ଡିସଚାର୍ଜ କରାଯାଇଛି। ଗତ 19 ତାରିଖରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସାଂସଦ ମୁକେଶ ରାଜପୁତ ମଧ୍ୟ ଦିଲ୍ଲୀ ରାମ ଲୋହିଆ ମେଡିକାଲ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସଂସଦ ପରିସରରେ ଠେଲାପେଲାରେ ଆହତ ହୋଇଥିଲେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସାଂସଦ ମୁକେଶ ରାଜପୁତ। ଆଜିର 9 ନମ୍ବର ଖବର, କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶା ପାଇଁ ନଅଟି ଦାବି ରଖିଲେ। ପର୍ଯ୍ୟଟନ ପାଇଁ ରାଜ୍ୟ ସରକାର ଲୋଡ଼ିଲେ 10,000 କୋଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ପ୍ରାକ୍ ବଜେଟରେ ବୈଠକରେ ନଅଟି ଦାବି ରଖିଲା ଓଡ଼ିଶା। ଭିତ୍ତିଭୂମି ବିକାଶକୁ ନେଇ ତ୍ୱରାନ୍ୱିତ କରିବା ପାଇଁ ପୁଞ୍ଜିନିବେଶ ନିମନ୍ତେ ସ୍ୱତନ୍ତ୍ର ସହାୟତା ଯୋଜନା 2025-26 ଅଧୀନରେ ରାଜ୍ୟକୁ ଅଧିକ ଅର୍ଥ ଆବଣ୍ଟନ ପାଇଁ ଦାବି ହୋଇଛି। ଓଡ଼ିଶାରେ ସହରୀକରଣ ପାଇଁ କେନ୍ଦ୍ର ସରକାରଙ୍କର ସହାୟତା, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଯଥାକ୍ରମେ ଗୋପାଳପୁର, ଲୁଣଖୋଳା ଏବଂ ଝାରସୁଗୁଡ଼ା ପାଇଁ ନୂତନ ଇଣ୍ଡଷ୍ଟ୍ରିଆଲ ଟାଉନ୍ ପାଇଁ ପ୍ରସ୍ତାବ, ଓଡ଼ିଶାରେ ନିବେଶ ପ୍ରୋତ୍ସାହନ ପାଇଁ ଏକ ଉପଯୁକ୍ତ ପରିବେଶ ସୃଷ୍ଟି ନିମନ୍ତେ ସହାୟତା, ଓଡ଼ିଶାରେ ପର୍ଯ୍ୟଟନ ବିକାଶ ପାଇଁ 10,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା, ଅନ୍ତିମ ଗ୍ରୀଷ୍ମ ପୂର୍ବରୁ ଲକ୍ଷ୍ୟ ଧାର୍ଯ୍ୟ ପ୍ରକଳ୍ପ ସମାପ୍ତ କରିବା ପାଇଁ ଏ ସମସ୍ତ ପ୍ରକଳ୍ପ ଅଗ୍ରାହତିକୁ ତ୍ୱରାନ୍ୱିତ କରିବା ପାଇଁ ଏହା ସୁବିଧା ଏବଂ ସୁଯୋଗ ଯୋଗାଇ ଦେବା ପାଇଁ ସାହାଯ୍ୟ ଲୋଡ଼ିଛନ୍ତି। ଆଜିର ଦଶମ ଖବର, ରାଜ୍ୟରେ 5 ଦିନ ଭିତରେ କୃଷକଙ୍କୁ ମିଳିବ କ୍ଷତିପୂରଣ। ଭୁବନେଶ୍ୱର, ରାଜ୍ୟରେ ଶୀତଦିନିଆ ଅଦିନିଆ ବର୍ଷା କାରଣରୁ ଚାଷୀମାନେ କ୍ଷୟକ୍ଷତିର ସାମ୍ନା କରିଛନ୍ତି। ଅନେକ ଜିଲ୍ଲାରେ ଧାନ ବିଲରେ ଧାନ ଭାସି ଯାଇଥିବା ବେଳେ ବାଦାମ ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏହାରି ମଧ୍ୟରେ କୃଷକଙ୍କ ଲାଗି ବଡ଼ ଖୁସି ଖବର ଦେଇଛନ୍ତି ମନ୍ତ୍ରୀ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର କହିଛନ୍ତି ଯେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ଅଦିନିଆ ବର୍ଷା ହେତୁ ଫସଲ କ୍ଷୟକ୍ଷତି ପାଇଁ ରାଜ୍ୟ ସରକାର ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବେ। ସୋମବାର ଗଣମାଧ୍ୟମ ସହ କଥାବାର୍ତ୍ତା କରି ପୂଜାରୀ କହିଛନ୍ତି ଯେ ରାଜ୍ୟରେ ଅଯଥା ବର୍ଷା ହେତୁ ଫସଲ କ୍ଷୟକ୍ଷତି ସଠିକ୍ ମୂଲ୍ୟାଙ୍କନ କରିବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଆଜିର 11 ନମ୍ବର ଖବର, କାଠଯୋଡ଼ି ଉପରେ ହେବ ଆଉ ଦୁଇ ବ୍ରିଜ୍। କଟକ, କାଠଯୋଡ଼ି ନଦୀ ଉପରେ ଆଉ ଦୁଇଟି ବ୍ରିଜ୍ ନିର୍ମାଣ ହେବ। ତ୍ରିଶୁଳିଆ ଛକରୁ ବାଲିକୁଦା ଛକ 4 ଲେନ୍ ରାସ୍ତା ହେବ। ଜୁଡ଼ିସିଆଲ ଏକାଡେମୀ ତ୍ରିଶୁଳିଆ ଛକ ଯାଏଁ ଆଉ ଏକ ବ୍ରିଜ୍ ନିର୍ମାଣ ହେବ। ଜୁଡ଼ିସିଆଲ ଏକାଡେମୀ ରାସ୍ତାଠାରୁ ଜୋବ୍ରା ଯାଏଁ 6 ଲେନ୍ ରାସ୍ତା ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଟକ ସହର ଭିତରେ ରାସ୍ତା ମଧ୍ୟ ପ୍ରଶସ୍ତୀକରଣ କରାଯିବ। ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ ମଧ୍ୟ 2025 ସୁଦ୍ଧା ଶେଷ ନ କରିଲେ ଦାୟିତ୍ୱରେ ଥିବା ସଂସ୍ଥା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର 12 ନମ୍ବର ଖବର, କୁମ୍ଭମେଳାକୁ ଯାଉଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଖୁସି ଖବର। ଖାଇବା ନେଇ ଆଉ ରହିବ ନାହିଁ ଚିନ୍ତା। ଗୋଟିଏ ପଟେ ମହାକୁମ୍ଭ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି, ଅନ୍ୟପଟେ ଅନେକ ସଂଗଠନ ମହାକୁମ୍ଭକୁ ଆସୁଥିବା ଭକ୍ତମାନଙ୍କର ସେବା କରିବାରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମହାକୁମ୍ଭରେ ଯୋଗ ଦେବା ପାଇଁ ଗୋଟିଏ ଜାଗାରେ ଲକ୍ଷ ଲକ୍ଷ ଭକ୍ତ ଏକାଠି ହୋଇଥାନ୍ତି। ଲକ୍ଷ ଲକ୍ଷ ଭକ୍ତମାନେ ସେମାନଙ୍କର ବିଶ୍ୱାସ ସହିତ ହିନ୍ଦୁ ମହାକୁମ୍ଭକୁ ଧର୍ମ କାମ କରିବା ପାଇଁ ଆସିଥାନ୍ତି। ଏହି ସମୟରେ ଭକ୍ତମାନଙ୍କର ରହିବା ଖାଇବାରେ ଅସୁବିଧା ହୋଇନଥାଏ। ଏହି ପରିସ୍ଥିତିରେ ଅନେକ ସଂଗଠନ ଏହି ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛନ୍ତି। ଏହି କ୍ରମରେ ଜୁନା ଆଖଡ଼ା ଅନ୍ନଛତ୍ର ମଧ୍ୟ ଆସନ୍ତା ଡିସେମ୍ବର 25ରୁ ଆରମ୍ଭ ହେବାକୁ ଯାଉଛି। ଶ୍ରୀ ହିଙ୍ଗଲାଜ ମଠର ମହନ୍ତ ମୃତ୍ୟୁଞ୍ଜୟ ମହାରାଜ କହିଛନ୍ତି ଯେ ତାଙ୍କ ଭଣ୍ଡାର ପ୍ରତ୍ୟେକ ଦିନ ସକାଳ 8ଟାରୁ 2ଟାରୁ 2ଟା ଯାଏ ଏବଂ ସନ୍ଧ୍ୟା 4ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଭକ୍ତମାନେ ଏଠାକୁ ଆସି ପ୍ରସାଦ ସେବନ କରିପାରିବେ ଏବଂ ଯୋଗ ଦେଇପାରିବେ ବୋଲି ସେ କହିଛନ୍ତି। ଆଜିର 13 ନମ୍ବର ଖବର, ପୂର୍ବୋଦୟ ମିଶନ ଓ ଗରିବ କଲ୍ୟାଣ ପ୍ରୟୋଗଶାଳା ହେବ ପାରାଦୀପ। ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ଶିଳ୍ପାଞ୍ଚଳ ପାରାଦୀପରେ ଯେଉଁ ସମ୍ଭାବନା ଅଛି, ତାହା ଆଗାମୀ ଦିନରେ ଓଡ଼ିଶାର ଆବଶ୍ୟକତାକୁ ପୂରଣ କରିବ। ପୂର୍ବୋଦୟ ମିଶନରେ ପାରାଦୀପ ବିକାଶର ଦୀପ ହେବ ବୋଲି ସୋମବାର ପାରାଦୀପ ନିର୍ବାଚନ ମଣ୍ଡଳୀ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ସମ୍ବୋଧନ କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିର 14 ନମ୍ବର ଖବର, ନବନିଯୁକ୍ତ କର୍ମଚାରୀମାନଙ୍କୁ 71 ହଜାରରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରୋଜଗାର ମେଳାକୁ ସମ୍ବୋଧନ କରିବା ସହିତ ବିଭିନ୍ନ ସରକାରୀ ବିଭାଗ ଏବଂ ସଂଗଠନରେ ନବନିଯୁକ୍ତ ଯୁବକମାନଙ୍କୁ 71 ହଜାରରୁ ଅଧିକ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ରୋଜଗାର ମେଳା ନିଯୁକ୍ତି ସୃଷ୍ଟି କରିବା ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହା ଯୁବକ ପିଢ଼ିମାନଙ୍କୁ ରାଷ୍ଟ୍ର ନିର୍ମାଣ ଓ ଆତ୍ମସଶକ୍ତିକରଣ ଯୋଗଦାନ ପାଇଁ ଅର୍ଥପୂର୍ଣ୍ଣ ସୁଯୋଗ ପ୍ରଦାନ କରି ସଶକ୍ତ କରିବ, କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜିର 15 ନମ୍ବର ଖବର, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା। ପୁରୀ, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା। ପୁରୀ ଜିଲ୍ଲାପାଳ 127 ଜଣ ଯାତ୍ରୀ ଶିରିଡ଼ି ଓ ନାସିକ ଗସ୍ତରେ ଯିବେ। ସେମାନଙ୍କୁ ସହଯୋଗ ପାଇଁ ଚାରିଜଣିଆ ସହାୟକ ଅଧିକାରୀ ମଧ୍ୟ ସେମାନଙ୍କ ସହିତ ଯିବେ। ଏନେଇ ପୁରୀ ସର୍କିଟ ହାଉସଠାରେ ଜିଲ୍ଲାପାଳ ଶ୍ରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ତୀର୍ଥଯାତ୍ରୀ ଯିବା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନଲାଇନ୍ ମାଧ୍ୟମରେ ଆବେଦନ ଆହ୍ୱାନ କରାଯାଇଥିବା ବେଳେ ସେଥିରେ 475 ଜଣ ଏକକ ଓ ଦମ୍ପତି ଆବେଦନ କରିଥିଲେ। ତେବେ ଆବେଦନକାରୀଙ୍କର ଇ-ରାଣ୍ଡମାଇଜେସନ୍ ବା କମ୍ପ୍ୟୁଟର ଲଟେରୀ ପ୍ରକ୍ରିୟା ଅନୁସାରେ ଚିହ୍ନଟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଶିରିଡ଼ି ଓ ନାସିକକୁ ଜାନୁଆରୀ 17ରୁ ଜାନୁଆରୀ 22 ତାରିଖ ପଠାଯିବ। ଆଜିର 16 ନମ୍ବର ଖବର, ଆଗୁଆ ମିଳିବ ପାଣିପାଗ ସୂଚନା। ବନ୍ୟା ବାତ୍ୟା ନେଇ ସହଜରେ ମିଳିବ ପ୍ରାକ୍ ସୂଚନା। ରାଜ୍ୟରେ ବସିବ ତିନୋଟି ନୂଆ ଡପ୍ଲର ରାଡାର। ଭୁବନେଶ୍ୱର, ସମ୍ବଲପୁର ଓ ବାଲେଶ୍ୱରରେ ନୂଆ ଡପ୍ଲର ରାଡାର ବସିବ। ଓଡ଼ିଶାରେ ତିନୋଟି ସହ ଦେଶରେ 2026 ପହିଲା ସୁଦ୍ଧା 126ଟି ଡପ୍ଲର ରାଡାର ଲଗାଯିବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆଗୁଆ ମିଳିବ ପାଣିପାଗ ସୂଚନା। ବନ୍ୟା ବାତ୍ୟା ନେଇ ପ୍ରାକ୍ ସୂଚନା ସହଜରେ ମିଳିପାରିବ। ଓଡ଼ିଶା ଏହା ମଧ୍ୟରେ ବିପର୍ଯ୍ୟୟ ପରିଚାଳନା ପାଇଁ ବିଶ୍ୱରେ ସୁନାମ ଆଣିଛି। ବିପର୍ଯ୍ୟୟ ପରିଚାଳନାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମ୍ଭେ ପ୍ରୟାସ ଆରମ୍ଭ କରିଛୁ। ଆଜିର 17 ନମ୍ବର ଖବର, ଆରଏସ୍ଏସ୍ ଆମର ଶାସକ ନୁହେଁ, ସଂଘର ମୁଖ୍ୟଙ୍କୁ ରାମଭଦ୍ରାଚାର୍ଯ୍ୟଙ୍କର ବାର୍ତ୍ତା। ନୂଆଦିଲ୍ଲୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ ନିକଟରେ କହିଥିଲେ ଯେ କେତେକ ଲୋକ ଅନୁଭବ କରୁଛନ୍ତି ଯେ ସେମାନେ ଏଭଳି ପ୍ରସଙ୍ଗ ଉଠାଇ ହିନ୍ଦୁମାନଙ୍କର ନେତା ହୋଇଯାଇପାରିବେ। ବର୍ତ୍ତମାନ ଜଗତଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ମହାରାଜ ମଧ୍ୟ ତାଙ୍କ ବିବୃତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ମହାରାଜ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ବିବୃତିରେ ମତ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ମୋହନ ଭାଗବତ ଆମର ଶାସକ ନୁହନ୍ତି। ମୋହନ ଭାଗବତ ନିକଟରେ ଦେଇଥିବା ବିବୃତିକୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ କହିଛନ୍ତି, ମୁଁ ମୋହନ ଭାଗବତଙ୍କର ବିବୃତି ଉପରେ ଆଦୌ ସହମତ ନୁହେଁ। ମୁଁ ଏହା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମୋହନ ଭାଗବତ ଆମର ଶାସକ ନୁହନ୍ତି, ବରଂ ଆମେ ତାଙ୍କର ଅନୁଶାସକ। 18 ନମ୍ବର ଖବର, ଭାରତକୁ କେହି ଦବାଇ ପାରିବେ ନାହିଁ, ଭିଟୋ କ୍ଷମତାକୁ ନେଇ ବୈଦେଶିକ ମନ୍ତ୍ରୀଙ୍କର ବାର୍ତ୍ତା। ନୂଆଦିଲ୍ଲୀ, ଭାରତ ତାର ନିଷ୍ପତ୍ତିରେ କାହାକୁ ଭିଟୋ ଅନୁମତି ଦେବ ନାହିଁ। ଭାରତକୁ କେହି ଦବାଇ ପାରିବେ ନାହିଁ। ବିଶ୍ୱର ମଙ୍ଗଳ ପାଇଁ, ଜନତାଙ୍କ ହିତ ପାଇଁ ଯାହା ଠିକ୍ ତାହା ଭାରତ କରିବ ଏବଂ ଜାତିସଂଘର ନିରାପତ୍ତା ପରିଷଦ ସ୍ଥାୟୀ ସଦସ୍ୟଙ୍କ ଦ୍ୱାରା ବିଭିନ୍ନ ମାମଲାରେ ଭିଟୋ ପ୍ରୟୋଗ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବିଶ୍ୱକୁ ଏହି ବାର୍ତ୍ତା ଦେଇଛନ୍ତି। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରି ଭିଟୋ କ୍ଷମତାକୁ ନେଇ ବିଶ୍ୱକୁ ବାର୍ତ୍ତା ଦେବାରେ ଜୟଶଙ୍କର କହିଛନ୍ତି ଯେ ଭାରତ କେବେ ଅନ୍ୟମାନଙ୍କୁ ନିଷ୍ପକ୍ଷିକ ନିଷ୍ପତ୍ତି ନେବା ଉପରେ ଭିଟୋ ପ୍ରୟୋଗ କରିବାକୁ ଅନୁମତି ଦେବ ନାହିଁ। ଆଜିର 19 ନମ୍ବର ଖବର, ପୌଷ ମାସ ବର୍ଷା ଭାଙ୍ଗିଦେଲା ଆଣ୍ଟ। ସୁନାର ଫସଲ ନଷ୍ଟ ଦେଖି ଟଳି ପଡ଼ିଲେ ଚାଷୀ। ପରିବାରରେ ପଡ଼ିଛି କାନ୍ଦ ବୋବାଳି। ଅଦିନିଆ ବର୍ଷାରେ ସୁନାର ଧାନ ଫସଲ ନଷ୍ଟ ହେବାର ଦେଖି ବିଲ ମୁଣ୍ଡରେ ହିଁ ଚାଲିଯାଇଛି ଚାଷୀଙ୍କର ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବୀର ରାମଚନ୍ଦ୍ରପୁର ଗାଁରେ। ବିଲ ମୁଣ୍ଡରେ ହିଁ ଟଳି ପଡ଼ିଛନ୍ତି ପୂର୍ଣ୍ଣଚନ୍ଦ୍ର ଦଳାଇ। ଆଷାଢ଼ର ନିଅଣ୍ଟିଆ ବର୍ଷା ପରେ ପୌଷ ମାସରେ ଲଗାଣ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ପୂର୍ଣ୍ଣଚନ୍ଦ୍ର ଧାର କରଜ କରି ଧାନ ଚାଷ କରିଥିଲେ। କିନ୍ତୁ ପୌଷ ମାସ ବରଷା ସବୁକିଛି ସାରିଦେଇଛି। ସୁନାର ଫସଲ ଉଜୁଡ଼ିବା ଦେଖି ଛାନିଆରେ ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କର ଜୀବନ ଚାଲିଯାଇଛି। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, ପୁଣି ରାଜ୍ୟକୁ ଫେରିବ ବର୍ଷା। 5 ଜିଲ୍ଲାରେ ପ୍ରବଳ ବର୍ଷିବ। ପୁଣି ଶୀତଦିନିଆ ବର୍ଷା। ଲଘୁଚାପ ପ୍ରଭାବରେ ମଙ୍ଗଳବାର ଏବଂ ବୁଧବାର 2 ଦିନ ଧରି ଭିଜିବ ଓଡ଼ିଶା। ଦକ୍ଷିଣ ଉପକୂଳଗୁଡ଼ିକରେ ବର୍ଷା କ୍ଷୟକ୍ଷତି କରିବ। ଆଉ ଏବେ ଚାଷୀମାନଙ୍କ ଉପରେ ପୁଣି ପଡ଼ିଛି ଚଡ଼କ। କାଲିଠାରୁ ପୁଣି ବର୍ଷା। 5 ଜିଲ୍ଲାରେ ପ୍ରବଳ ବର୍ଷିବ। 2 ଦିନ ବ୍ୟବଧାନରେ ପୁଣି ରାଜ୍ୟକୁ ଫେରିଛି ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ କାଲିଠାରୁ ବର୍ଷା ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆନ୍ଧ୍ର ଓ ତାମିଲନାଡୁ ମୁହାଁଉଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ବି 24, 25 ତାରିଖରେ ରାଜ୍ୟରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ତାରିଖରେ ବର୍ଷା ହେବ।
ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ବୌଦ୍ଧ, ଯାଜପୁର, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି। ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ 25 ତାରିଖରେ ପ୍ରବଳ ବର୍ଷା, ଗଜପତି ଓ ଗଞ୍ଜାମ। ଆଉ 28 ତାରିଖ ବେଳକୁ ପଶ୍ଚିମା ଝଡ଼ର ପ୍ରଭାବ, ବର୍ଷା ହୋଇନପାରେ। 26ରୁ ପାଗ ଶୁଖିଲା ରହିବ। ଆଗକୁ ଶୀତ ବଢ଼ିବ।